ପୁସ୍ତକ ଉନ୍ମୋଚନ ଉତ୍ସବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ପଣ୍ଡିତ ପ୍ରୟାଗଦତ୍ତ ଯୋଶୀ ରଚନା ସମଗ୍ର ପ୍ରଥମ ଖଣ୍ଡର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗବେଷଣା ପ୍ରତିଷ୍ଠାନ ଖଡ଼ିଆଳ ତରଫରୁ ଆୟୋଜିତ ଉକ୍ତ ସାହିତ୍ୟ ଆସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲୋକକବି ପଦ୍ମଶ୍ରୀ ହଳଧର ନାଗ କୋଶଳୀ ସମ୍ବଲପୁରୀ ଭାଷାର ଐତିହାସିକ ତଥ୍ୟ ସହ ଭାଷାର ମାଧୁର୍ଯ୍ୟ ଉପରେ ଆଲୋଚନା କରିଥିଲେ। ସଞ୍ଜୀବନୀ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବରେ ଡକ୍ଟର ଜିତାମିତ୍ର ପ୍ରସାଦ ସିଂଦେଓ, ଡକ୍ଟର ଫାନିନ୍ଦମ ସିଂଦେଓ ଯୋଗଦେଇ ପଶ୍ଚିମ ଓଡ଼ିଶାର ସାହିତ୍ୟ ସଂସ୍କୃତି ଅନନ୍ୟ ଓ ବିଶ୍ୱ ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନର ଅଧିକାର ରଖେ ବୋଲି କହିଥିଲେ। ଏହି ଅବସରରେ କୋଶଳୀ ରତ୍ନ ପଣ୍ଡିତ ପ୍ରୟାଗଦତ୍ତ ଯୋଶୀଙ୍କ ରଚିତ 22ଟି ପ୍ରବନ୍ଧକୁ ନେଇ ସଂକଳିତ ପୁସ୍ତକ ପଣ୍ଡିତ ପ୍ରୟାଗଦତ୍ତ ଯୋଶୀ ରଚନା ସମଗ୍ର, ଡକ୍ଟର ସୁଶାନ୍ତ କୁମାର ବିଶିଙ୍କ ସାହିତ୍ୟ ବିମ୍ବ ଓ ପ୍ରତିବିମ୍ବ, ଅଧ୍ୟାପକ ସାମୁଏଲ ଦାନୀଙ୍କ ପୁସ୍ତକ ମରୁଡ଼ି 1965କୁ ଅତିଥି ଭାବେ ଉନ୍ମୋଚନ କରିଥିଲେ। ବିଶିଷ୍ଟ ସଙ୍ଗୀତଜ୍ଞ ନନ୍ଦଲାଲ ବାରିକଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା।
ମୋର ନାଁ ସାମୁଏଲ ଦାନୀ ଆଉ ମୁଇଁ ମରୁଡ଼ି 1965 ଉପନ୍ୟାସର ଲେଖକ। ଆଜି ସେ ମରୁଡ଼ି 1965 ଉପନ୍ୟାସର ଉନ୍ମୋଚନ ହେଲା। ଆଜି ଉନ୍ମୋଚନରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଲୋକ କବି ହଳଧର ନାଗ ମୁଖ୍ୟ ଅତିଥି ଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଚାଟାର୍ଜୀ, ଶ୍ରୀଯୁକ୍ତ ରାଜା ଜିତାମିତ୍ର ପ୍ରସାଦ ସିଂଦେଓ ଏବଂ ଡକ୍ଟର ଫଣୀନ୍ଦମ ସିଂଦେଓ ଥିଲେ। ବହି ତାର ସମୀକ୍ଷା କରିଥିଲେ ଇଂରାଜୀ ପ୍ରାଧ୍ୟାପକ ଲୋହିତାକ୍ଷ ଯୋଶୀ। ଏ ବହିଟା ଚାରିଆଡ଼େ ଟିକେ ଚର୍ଚ୍ଚିତ ହେଉଛି। 1965 ମସିହାରେ କଳାହାଣ୍ଡିରେ ଗୋଟେ ବଡ଼ ଭାରି ଅକାଳ ପଡ଼ିଥିଲା ଆଉ ସେ ଅକାଳ ଉପରେ ପର୍ଯ୍ୟବସିତ ଏ ଉପନ୍ୟାସ। ଗୋଟେ ନିଛାଟିଆ ଗାଁ କେନ୍ତା ଧୀରେ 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 ମରିଯାଇଛି ଆଉ ସାମାଜିକ ବ୍ୟବସ୍ଥା କେମିତି ଧ୍ୱଂସ ହେଇଯାଇଛି, ତାର ଉପରେ ପର୍ଯ୍ୟବସିତ ଏକ ଉପନ୍ୟାସଟା। ଆଉ ଏ ଉପନ୍ୟାସଟା ଆମକେ ଅନେକ ଐତିହାସିକ ତଥ୍ୟ, ସେ ସମୟର ସାମାଜିକ ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା, ତାଙ୍କର ବିଶ୍ୱାସ ଏବଂ ଜଙ୍ଗଲ ଜମିନ ଆଉ ଲୋକଙ୍କର ଜୀବିକା କେନ୍ତା କରି ଧ୍ୱଂସ ହେଇଗଲା, ତାର ଉପରେ ଏକା ପର୍ଯ୍ୟବସିତ ଏ ଉପନ୍ୟାସ।
ଆପଣ
ଲୋକେ କେମିତି କରି ଦାଦନ ଶ୍ରମିକ ହେଇକରି ପଳେଇଗଲେ। 1965 ହେଉଛି କଳାହାଣ୍ଡି ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଆଉ 1965ରୁ ଲୋକ ଆମର ଶହ ଶହ ବାହାରକୁ ପଳେଇଗଲେ, ଜମି ଅନ୍ୟମାନଙ୍କର ହାତରେ ପଳେଇଗଲା ଆଉ ଗାଁର ସବୁକିଛି ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା, ଲୋକଙ୍କର ଭିତରେ ଥିବା ପାରସ୍ପରିକ ଯେଉଁ ଗୋଟେ ବୁଝାମଣା, ସବୁ ଯାକ ଧ୍ୱଂସ ହେଇଗଲା। ତ ତାର ଉପରେ ପର୍ଯ୍ୟବସିତ ଏ ଉପନ୍ୟାସ।
ଆପଣ 1965 ମସିହା ବିଷୟରେ ଏବଂ ମରୁଡ଼ି ବିଷୟରେ ଏ ଅଞ୍ଚଳ ବହୁତ ଇନଫେମସ୍, ତେଣୁ ଉପନ୍ୟାସ ଲେଖିବାର ଅଭିପ୍ରାୟ କ'ଣ ଥିଲା?
ଏଇଟା ଗୋଟେ କହନ୍ତି ଯେମିତି ଗୋଟେ ପୁନର୍ପରିଦର୍ଶନ, ରିଭିଜିଟିଂ ଦ ହିଷ୍ଟ୍ରି ଏକ, ଏବଂ ଦ୍ୱିତୀୟ କଥା ହେଲା 1965 ଏବେ ପର୍ଯ୍ୟନ୍ତ ଲୋକଙ୍କର ମାନସରେ, ଜନମାନସରେ ଜୀବିତ ଅଛି ଏବଂ ଆମେ ଆକଳନ କରିବାର କଥା ଯେ 1965 ମସିହାର ସ୍ଥିତି କୃଷି କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ପୂର୍ବବତ ଅବସ୍ଥା ଅଛି କି ନାହିଁ, ତାର ଗୋଟେ ପୁନର୍ମୂଲ୍ୟାୟନ କରିବାର ଗୋଟେ ଉଦ୍ଦେଶ୍ୟ ନେଇକି ହିଁ ଏଇଟାକୁ ମୁଁ ଲେଖିଛି।
କେତେ ତଥ୍ୟଭିତ୍ତିକ ଏ ଉପନ୍ୟାସ?
ଏଇଟା ମୁଁ କହିବି ଅନେକ, ଏଇଟା କଳ୍ପନା ପ୍ରସୂତ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଥ୍ୟଭିତ୍ତିକ। ଅନେକ ଗୁଡ଼ିଏ ମୁଁ ରିସର୍ଚ୍ଚ କରିଛି, କ୍ଷେତ୍ର ପରିଦର୍ଶନ କରିଛି, ଐତିହାସିକ ଡକୁମେଣ୍ଟସ୍ ମାନଙ୍କୁ ମଧ୍ୟ ମୁଁ ଦେଖିଛି। ଅନେକ ଲୋକଙ୍କୁ ମୁଁ ଓରାଲ ହିଷ୍ଟ୍ରି ଯାହା ଆମେ କହୁ, ମୌଖିକ ଇତିହାସ ଯାହା କହୁ, ସେ ସମୟରେ ଯେଉଁମାନେ ଭିକ୍ଟିମ୍ସ ଥିଲେ, ଯେଉଁମାନେ ଶିକାର ଥିଲେ, ସେମାନଙ୍କର ମଧ୍ୟ
ରଚନା ହେଇପାରଲା। ଦମଟା ହଉଛି ମୂଲରେ ମୋର ଫଲସା ଫୁଲ। ଦମଟା ମୂଲ ହେ, ଦମ ଥିଲା। ଆର୍ ଅନେକ ବାଧା ବିଘ୍ନ ସତ୍ତ୍ୱେ ବି, ଦୁନିଆ ଯାକର ବାଧା ବିଘ୍ନ ଆସୁଛେ। କବିର ଜୀବନେ ବିପଦ ଆପଦ ମାଡ଼ି ଆସି ବାର ବାର ବିପଦ ଘୁଚସି, କବି ନାଇଁ ଘୁଚେ ପର୍ବତ ପ୍ରକାର। ପର୍ବତେ ସମ ଦର ଲହଡ଼ା ଢେସି ହୋଇ କେଚରେଇ ହେଲେ ପର୍ବତ ଟକ୍ ନାଇଁ କଲେ ଲହଡ଼ା ଘୁଚି ଯାଏ କଲେ। ହେନ୍ତା ଅନେକ ବାଧା ବିଘ୍ନ, ଅନେକ ଭାଷାମାନେ, ଅନେକ ମାନେ ସୋସିଆଲ ମିଡ଼ିଆରେ କିନ୍ଦରେଇଛନ୍, କିଏ ହାଇକୋର୍ଟ ଉପରେ କେସ୍ କରିଛେ, କିଏ ଆର୍ କାଣା କାଣା କରିଛେ, କିଏ ନାନାଦି କିସମ ପେପର୍ ଥି ବାହାର କରିଛନ୍। ସବୁ ବାଧା ବିଘ୍ନକେ ଅତିକ୍ରମ କରିକରି, ଦମ କରିକରି ମୁଇଁ ଚାଲିଥିଲି। ମୋର୍ ଭାଷାଟା ସାନସୁରୁ ନୁହେଁ ଆର୍ ମୋର୍ ଭାଷା ଉତ୍କୃଷ୍ଟ ସାହିତ୍ୟ। ଆଉ ଆଜି 30ଟା ଭାଷାରେ ଅନୁବାଦ ହେଇସାରିଲାନ। ପଣ୍ଡିତ ପ୍ରୟାଗ ଦତ୍ତ ଯୋଶୀ ଆଜି ନେଇଥିଲେ ବି ତାଙ୍କର ପୁସ୍ତକ ଯେ ଲୋକାର୍ପଣ ଉତ୍ସବକେ ମୁଇଁ ନିଜେ ଆସିକରି ସେଠି ଉନ୍ମୋଚନ କରିଛେଁ, ସେଥିର୍ଲାଗି ମୁଇଁ ନିଜକେ ଭାଗ୍ୟବାନ ମନେ କରେ।
ଦେଖୁନ୍, ଆମର ଯେନ୍ ଖଡ଼ିଆଳ ଗବେଷଣା ପ୍ରତିଷ୍ଠାନ ଅଛେ, ତାର ତରଫରୁ ଆଜି ଆମେ ତିନିଟା ବହି ଉନ୍ମୋଚନ ହେଲା। ପହଲା ହେଲା ପଣ୍ଡିତ ପ୍ରୟାଗଦତ୍ତ ଯୋଶୀଙ୍କର ଯେ ପ୍ରକାଶିତ ଆଉ ଅପ୍ରକାଶିତ 22ଟା ପ୍ରବନ୍ଧ, ସବୁ କୋଶଲି ଭାଷା ଉପରେ ଅଛେ, ସେଟାକେ ପହଲା ହେଲା। ଆଉ ଦ୍ୱିତୀୟଟା ହେଲା ସାମୁଏଲ ଦାନୀଙ୍କର ଗୋଟେ ଐତିହାସିକ ନୋଭେଲ ମରୁଡ଼ି 1965। ଆଉ ତୃତୀୟ ପୁସ୍ତକଟି ହେଉଛି ସୁଶାନ୍ତ ବିଶିଙ୍କର ଓଡ଼ିଆ ସମାଲୋଚନା, ଓଡ଼ିଆ ସାହିତ୍ୟର ବିମ୍ବ ଓ ପ୍ରତିବିମ୍ବ। ତିନିଟା ଉନ୍ମୋଚିତ ହେଲା। ଆଉ ତିନିଟା ଯାକ ପୁସ୍ତକ ଉପାଦେୟ ପୁସ୍ତକ। ଆଉ ଆମର ଖଡ଼ିଆଳ ଗବେଷଣା ପ୍ରତିଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଅଞ୍ଚଳରେ ଯେତେ ପ୍ରତିଭା ଅଛନ୍ ଏବଂ ଯେତେ ସବୁ ଅପ୍ରକାଶିତ ପାଣ୍ଡୁଲିପି ସବୁ ଅଛି ଅତୀତର, ସବୁକେ ଆମେ ସାଉଁଟମା, ସବୁକେ ସଂଗ୍ରହ କର୍ମା ଆଉ ତାକେ ଲୋକଲୋଚନକେ ଆଣମା। ଏଇଟା ହେଉଛି ଆମର ପ୍ରମୁଖ ଉଦ୍ଦେଶ୍ୟ। ଇ ଦିଗରେ ଆମେ କାମ କରୁଛନ୍ ତିନି ଜଣ। ଆଉ ତାପରେ ଖଡ଼ିଆଳରେ ଏଇ ଭିତରେ ଆପଣ ଦେଖିବେ ଗୋଟେ ସାଂସ୍କୃତିକ ଏବଂ ସାହିତ୍ୟିକ ଗୋଟେ ନବଚେତନା ସୃଷ୍ଟି ହେଇଛେ, ଯେନ୍ଟାକି କହେସନ୍ ଗୋଟେ ଲିଟରେରୀ ରିନାସା, ସେଟା ସୃଷ୍ଟି ହେଇଛେ ଏବଂ ତାକେ ତ୍ୱରାନ୍ୱିତ କରବା ଲାଗି ଆମର ଅନୁଷ୍ଠାନ ସବୁବେଳେ ଗୋଟେ ସତର୍କ ପ୍ରହରୀ ପରା କାମ କରବା।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।